ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅହମ୍ର ବିଲୁପ୍ତି ସାଧନ। ଅହମ୍ର ବିଲୁପ୍ତି ସାଧନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା କୋଣାର୍କ ନଗରର ଦେବୀଦତ୍ତ ଭାଇ, ଡକ୍ଟର ଦେବୀଦତ୍ତ କରଙ୍କୁ ମୁଁ ଅନୁରୋଧ କରୁଛି, ଦେବୀଦତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଅହଂର ବିଲୁପ୍ତି ସାଧନ। ନିହାତି ପରିଚିତ ଜଣାଶୁଣା ବିଷୟ ଆମର ଏବଂ ମାଙ୍କର ଶ୍ରୀଅରବିନ୍ଦଙ୍କର ସମସ୍ତ ରଚନାବଳୀ ଭିତରେ ଏଇ ଯୋଉ ଅହଂ ବିଷୟଟି ଉପରେ ଅନେକ ଭାବରେ ବହୁ ପ୍ରକାରରେ ତାକୁ ମା ଏବଂ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଏବଂ ତାର ଯୋଉ ବିଲୁପ୍ତି କଥାଟି କୁହାଯାଉଛି, ତାର ବିଭିନ୍ନ ଉପାୟ ମଧ୍ୟ ସବୁ ବର୍ଣ୍ଣନା ହେଇଛି। ଆମେମାନେ ପ୍ରାୟତଃ ସେସବୁ ବିଷୟରେ ବହୁ ଭାବରେ ଅବଗତ ମଧ୍ୟ ଏବଂ ଏଇଭଳି ସଭା ସମ୍ମିଳନୀର ବିଭିନ୍ନ ଫୋରମରେ ଏଇ ବିଷୟ ଉପରେ ଅନେକ ବାର ଅନେକ ପ୍ରକାର ଭାବରେ ମଧ୍ୟ ଆଲୋଚନା ସବୁ ହଉଛି। କିନ୍ତୁ ଏତେ ସବୁ ସତ୍ତ୍ୱେ କେଜାଣି କାହିଁକି ଆମମାନଙ୍କର ସାଧାରଣ ଜୀବନ କୁହନ୍ତୁ, ସାଧାରଣଗତ ଜୀବନ କୁହନ୍ତୁ, କର୍ମମୟ ଜୀବନ, ଏ ସବୁ ଭିତରେ ଆମେ ଦେଖୁଛୁ ସେଇ ଅହଂର ଯୋଉ ଗୋଟାଏ ପ୍ରଚଣ୍ଡ ପ୍ରଭାବ, ଯେମିତିକି ଆମକୁ ଏବେ ବି ତଥାପି ବି ପ୍ରଭାବିତ କରୁଛି। ତେଣୁ ଯେତେ ତାକୁ ଅଧିକ ଆଲୋଚନା କଲେ, ତା ଭିତରେ ଅଧିକ ମନନ କଲେ, ମନ୍ଥନ କଲେ, ତା ଭିତରକୁ ପ୍ରବେଶ କଲେ, ଆମକୁ ନିଶ୍ଚିତ ଭାବରେ ତା ଦ୍ୱାରା ଆମ ଭିତରେ କିଛି ଗୋଟାଏ ଶକ୍ତିର ଆମେ ପାଇପାରିବା ଏବଂ କିଛି ପାଇପାରିବା ଏବଂ ଆମ ଭିତରେ ଯୋଉ ପ୍ରୟାସ ଲାଗି ରହିଛି, ସେଇ ପ୍ରୟାସ ମଧ୍ୟ ଆହୁରି ଦୃଢ ହବ। ତେଣୁ ଯଦିଓ ଆଲୋଚନା ଭିତରେ ଅନେକ କିଛି ଜିନିଷ ପୁନରାବୃତ୍ତି ବି ହେଇପାରେ ଏବଂ ତା ହବ ମଧ୍ୟ ସମ୍ଭବ, ତଥାପି ସେସବୁକୁ ମୁଁ ମନେ କରିନେବି ଯେ ଆପଣଙ୍କର ଯୋଉ ସ୍ମୃତି ପଟ ସେସବୁ ଅଛି, ତା ଖାଲି ଆଉ ଟିକେ ଜୀବନ୍ତ ହେଇ ଉଠିବ ଏବଂ ସହାୟକ ହବ। ଏବେ ମୋଟାମୋଟି ଭାବରେ ଆମେ ଲକ୍ଷ୍ୟ କରିବା, ଯୋଉ ପୂର୍ଣ୍ଣ ଯୋଗର ଆମେମାନେ ହଉଛୁ ଯାତ୍ରୀ, ଯୋଉ ପୂର୍ଣ୍ଣ ଯୋଗର ଆମେମାନେ ସାଧକ ସାଧନା କରୁଛୁ, ସିଏ ଦୁଇଟି ପ୍ରଧାନ ଜିନିଷ ଉପରେ ମୂଳତଃ ତାର ଯୋଉ ଅଲ୍ଟିମେଟ ଏମ୍କୁ ବା ତାର ଯୋଉ ଫାଇନାଲ ଏମ୍, ଚରମ ଯୋଉ ତାର ଅନ୍ତିମ ଲକ୍ଷ୍ୟ, ସେ ଅନ୍ତିମ ଲକ୍ଷ୍ୟ ପ୍ରଧାନତଃ ଦୁଇଟି ଜିନିଷ ଉପରେ ନିର୍ଭର କରିଛି। ସେଇଟି ହେଉଛି ଯେ ଆମର ଏଇ ଯୋଉ ସମଗ୍ର ସତ୍ତା, conversion of the whole being, ଆମର ଏଇ ସମଗ୍ର ସତ୍ତାର ଗୋଟେ ବିପୁଳ ପରିବର୍ତ୍ତନ। କୋଉଠିକି ସେ କନଭର୍ଜ ହବ, କୋଉଠି ପରିବର୍ତ୍ତନ ହବ ନା into a higher spiritual consciousness, ଗୋଟେ ଉଚ୍ଚତର ଆଧ୍ୟାତ୍ମିକ ଚେତନାରେ ଇଏ ପରିବର୍ତ୍ତିତ ହବ ଏବଂ ଗୋଟେ ଲାର୍ଜର ଡିଭାଇନ ଏକ୍ଜିଷ୍ଟେନ୍ସ ଆମର ତିଆରି ହବ। ତା ସହିତ ସାମଗ୍ରିକ ଭାବରେ ଆମର ସତ୍ତା ଏବଂ ସମସ୍ତ ସତ୍ତା, ଏମାନେ ସମସ୍ତେ ଗୋଟେ ଡିଭାଇନ ରିଆଲିଟି ବା ଦିବ୍ୟ ପରମ ଅସ୍ତିତ୍ୱଙ୍କ ସହିତ ସମ୍ମିଳିତ ହେବେ। ଏଇ ଯୋଉ ପ୍ରକାର ଲକ୍ଷ୍ୟ, ଏସବୁ ଆମେ ଜାଣିଛେ ଏବଂ ଯଦି ଆମେ ତାକୁ ସର୍ଟଲି କହିବା, ତାହେଲେ ଯେ ଏଇଟା ହଉଛି କଣ? ସୋଲ ଏମ୍ ହଉଛି, ତାର ମୂଳ ଲକ୍ଷ୍ୟ ହଉଛି ଗୋଟେ ସ୍ପିରିଚୁଆଲ ପରଫେକ୍ସନ, ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଏବଂ finding of the true self। ଆମ ନିଜର ଯୋଉ ଅନ୍ତର୍ସତ୍ତାଟି ରହିଛି, ଯୋଉ ଯଥାର୍ଥ ସତ୍ତାଟି ଆମ ଭିତରେ ରହିଛି, ତାକୁ ଆବିଷ୍କାର କରିବା ଏବଂ ତାକୁ ନେଇକରି ଦିବ୍ୟ ସତ୍ତା ସହିତ ସଂଯୁକ୍ତ କରିବା। କେମିତି କରିବା ଏଇଟା? ନା ଦିବ୍ୟ ଚେତନା ଏବଂ ଦିବ୍ୟ ପ୍ରକୃତିକୁ ଆମ ଭିତରେ ଧାରଣ କରିବା। ତାମାନେ ଆମର ଚେତନା ଏବଂ ପ୍ରକୃତି ଏମାନେ ଦିବ୍ୟତାରେ ପରିଣତ ହେଲେ ଯାଇକି ଏଇ ୟୁନିୟନ ୱିଥ the divine, ଆମେ ସେଇ ଦିବ୍ୟ ପରମଙ୍କ ସହିତ ସମ୍ମିଳିତ ହେଇପାରିବା। ଇଏ ହେଉଛି ମୋଟାମୋଟି ଆମମାନଙ୍କର ଲକ୍ଷ୍ୟ। ସେଇଥିପାଇଁ ଏଇ ଯୋଉ ଅହଂର ଯୋଉ ଅହଂ କବଳରୁ ଯୋଉ ମୁକ୍ତି ପାଇବା ବା ଯୋଉ ଅହଂ ବିଲୋପ କରିବା, ସେଥିପାଇଁ ଏହାର ଆବଶ୍ୟକତା ରହିଛି। ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଇଏ ହେଉଛି ଗୋଟେ ସର୍ବପ୍ରଥମ ଏବଂ ସର୍ବପ୍ରଧାନ ସର୍ତ୍ତ। ଏଇଭଳିଆ ଯୋଉ ବିପୁଳ ପରିବର୍ତ୍ତନ, ଯାହାକୁ ଆମେ ମୋଟାମୋଟି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବର୍ତ୍ତନ ବା ସୁପ୍ରାମେଣ୍ଟାଲ ଚେଞ୍ଜ କହୁଛୁ, ଅତିମାନସ ପରିବର୍ତ୍ତନ, ଅତିମାନସ ରୂପାନ୍ତର। ଅତିମାନସ ରୂପାନ୍ତରର ଇଏ ହେଉଛି ସର୍ବ ପ୍ରଥମ ସର୍ତ୍ତ। କଣ? To get rid of ego, ଅହଂରୁ ମୁକ୍ତି ପାଇବା। ସେଥିପାଇଁ ଯାହା ଆମର ତାର ଯୋଉ ଫଣ୍ଡାମେଣ୍ଟାଲ ଜିନିଷ ଯାହା ତା ପାଇଁ ରହୁଛି, ମୌଳିକ ଜିନିଷ ଯୋଉ ରହୁଛି, ମୌଳିକ ଜିନିଷ ହଉଛି ଯେ ଏଣ୍ଟାୟାର ସେଲ୍ଫ କନସେକ୍ରେସନ, ସମ୍ପୂର୍ଣ୍ଣ ଭାବରେ ନିଜକୁ ଆତ୍ମ ଉତ୍ସର୍ଗ, ନିଜକୁ ଦେଇଦେବା, ନିଜକୁ ଉତ୍ସର୍ଗ କରିବା ଏଣ୍ଟାୟାରଲି। କେବଳ ଖାଲି ଚିନ୍ତାରେ ବା କେବଳ ଖାଲି ମନରେ ଭାବିଦେଲେ ବା ହୃଦୟରେ ଗୋଟେ ଭାବ ନେଇଗଲେ ନୁହେଁ, ସାମଗ୍ରିକ ଭାବରେ in all the complexities of the being, ଆମ ସତ୍ତାର ଯେତେ ସବୁ ଜଟିଳତା ରହିଛି ସେ ସବୁ ଭିତରେ ଆମର ପୂର୍ଣ୍ଣ ଗୋଟେ ଆତ୍ମ ଉତ୍ସର୍ଗର ଭାବଟି ତିଆରି ହବ। ଦ୍ୱିତୀୟ ଜିନିଷଟି କଣ ଦରକାର ପଡିବ? ଦ୍ୱିତୀୟ ଜିନିଷଟି ହବ ଯୋଉ ତିନୋଟି ଗୁଣ, ସତ୍ୱ, ରଜ, ତମ, ଏଇ ତିନୋଟି ଗୁଣର ବଶବର୍ତ୍ତୀ ହେଇକରି ଆମେମାନେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ କରିଚାଲିଛୁ ସମସ୍ତେ। ଏବଂ ପ୍ରକୃତି ତାର ତିନୋଟି ଗୁଣର ଯୋଉ ଧାରାକୁ ନେଇକି ହିଁ ଆମ ଭିତରେ ସବୁ କାର୍ଯ୍ୟ କରିବାରେ ଲାଗିଛି। ଏଇ ତିନୋଟି ଯାକ ଗୁଣ ତାଙ୍କର ଗୋଟେ କମ୍ପ୍ଲିଟ ପ୍ୟୁରିଟି, ପୂର୍ଣ୍ଣ ଶୁଦ୍ଧତା, ଏବଂ ତାଙ୍କର ଗୋଟେ ସେମାନେ ପରସ୍ପରକୁ ଅତିକ୍ରମ କରିକି ଆଉ ଟିକେ ଉଚ୍ଚତର ସ୍ତରକୁ ଯାଇକରି ଏମିତି ଗୋଟେ ସ୍ତରରେ ପହଞ୍ଚିବେ ଯୋଉଠିକି ତାଙ୍କ ଭିତରେ ଗୋଟେ ପୂର୍ଣ୍ଣ ସଙ୍ଗତି ତିଆରି ହବ। ମାନେ ଗୋଟେ ଅଧିକା ଗୋଟେ କମ ଏଇ ଯୋଉ ଭାବ ରହିଛି ସେ ହବନି, ସେମାନେ ହାରମୋନିୟସଲି ଏଷ୍ଟାବ୍ଲିଶ ହେବେ ଆମ ଭିତରେ। ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଦରକାର ଆମ ପାଇଁ, ଏବଂ ସେଇଥିପାଇଁ ଦରକାର ପଡୁଛି ଏଇ ଦିଟି ଜିନିଷ ଆମ ଭିତରେ ଯଦି ଆମେ ଚାହିଁବା କରିବା ପାଇଁ, ସେଥିପାଇଁ ଚାରୋଟି ପ୍ରଧାନ ପ୍ରତିବନ୍ଧକ ପାଇଁ ଯାହା ଅଛି ସେ ବିଷୟରେ ଆମକୁ ବୁଝିନେବାକୁ ପଡିବ ଏବଂ ସେ ବିଷୟରେ ଆମକୁ କାମ କରିବାକୁ ପଡିବ ତା ଉପରେ। ପ୍ରଥମ ଜିନିଷଟି ହଉଛି ଗୋଟେ ପ୍ରକାର ଭାବରେ କହିବାକୁ ଗଲେ ଯେତେ ସବୁ ଅହଂକେନ୍ଦ୍ରିକ ଆବେଗ ଗୁଡାକ ଆମ ଭିତରେ ଆସୁଛି, ପ୍ରେରଣା ସବୁ ଆସୁଛି, ଇଗୋସେଣ୍ଟ୍ରିକ ସବୁ ଆସୁଛି, ସେ ବିଷୟରେ ସଚେତନ ହେବା ଏବଂ ସେମାନଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ହେଲା ଗୋଟେ ପ୍ରକାର ଭାବରେ ଆମ୍ବିସନ, ମହତ୍ୱାକାଂକ୍ଷା। ଇଏ ମଧ୍ୟ ଆମର ଏଇ ଯୋଉ ପୂର୍ବ କଥା ଆମେ କହି ଆଲୋଚନା କଲେ ପାଇଁ ଏବଂ ଆମର ତ୍ରିଗୁଣର ଯୋଉ କମ୍ପ୍ଲିଟ ପ୍ୟୁରିଟି ଏବଂ ଟ୍ରାନସେଣ୍ଡେନ୍ସ ତା ପାଇଁ ପ୍ରତିବନ୍ଧକ, ତାକୁ ଆମକୁ ଛାଡ଼ିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏ ବିଷୟରେ। ଯଦି ଆମ ଭିତରେ ତିଆରି ହେଉଛି ଆମେ ସେ ବିଷୟରେ ସଚେତନ ହେବା। Desire of power and greatness, ଗୋଟେ କ୍ଷମତା ଲାଳସା ଏବଂ ନିଜକୁ ଗୋଟେ ମହାନ କରି ଗଢ଼ିବାର ବା ସର୍ବଶକ୍ତିମାନ ସର୍ବଶକ୍ତିଶାଳୀ ଗୋଟେ ପ୍ରକାର ଭାବରେ ନିଜକୁ ତିଆରି କରିବା ଯୋଉ ଦୁର୍ବଳ କାମନା, ତାକୁ ମଧ୍ୟ ବୁଝି ନେବାକୁ ପଡ଼ିବ ଏବଂ ସେଥିରୁ ମଧ୍ୟ ନିଜକୁ ଅପସରିବାକୁ ପଡ଼ିବ। ଚତୁର୍ଥଟି ହେଲା ମୋଟିଭ୍ସ ଅଫ ସେଲ୍ଫ ଆସର୍ସନ। ଏଗୁଡ଼ା ସବୁ ଅଛି ଆମ ଭିତରେ, ଏସବୁ କାମ କରୁଛି ଆମର ଯୋଉ ଆମେ ଲୋୟର ନେଚରରେ ଅଛେ, ଯୋଉ ନିମ୍ନ ପ୍ରକୃତି ଭିତରେ ଆମେ ଅଛେ, ନିମ୍ନ ପ୍ରକୃତିରେ ଏଗୁଡ଼ା ସବୁ କାମ କରୁଛି। ମୋଟିଭ୍ସ ଅଫ ସେଲ୍ଫ ଆସର୍ସନ, ଆତ୍ମପ୍ରତିଷ୍ଠାର ଗୋଟେ ଉଦ୍ଦେଶ୍ୟ, ପ୍ରଚେଷ୍ଟା, ନିଜକୁ ପ୍ରତିଷ୍ଠା କରିବା। ଅନ୍ the ହୋଲ ଯଦି ଆମେ ଏ ସବୁକୁ ଏକାଠି ଦେଖିବା, ତିନୋଟି ଜିନିଷ ଉପରେ ଆମକୁ କାମ କରିବାର ଅଛି। ତିନୋଟି ଜିନିଷ।
ପ୍ରଥମ ଜିନିଷଟି ହଉଛି radical deliverance from the ego idea। ଅହଂର ଧାରଣା, ଆଇଡିଆ, ଅହଙ୍ଗତ ଧାରଣାରୁ ରେଡିକାଲ ଡେଲିଭରେନ୍ସ, ତାର ଏକଦମ ଆମୂଳ ତାକୁ ତା ଭିତରୁ ମୁକ୍ତି ପାଇବା ପ୍ରଥମ କଥା। ଦ୍ୱିତୀୟ କଥା, radical deliverance from the pervading ego sense। ଅହଂର ଧାରଣା, ତା ଦେହରୁ ମୁକ୍ତି ଏବଂ ପରଭେଡିଂ ଇଗୋ ସେନ୍ସ, ଚାରିଆଡେ ଆମ ଭିତରେ ଯୋଉ ପଶିକିରି ସେ ଯୋଉ ଅହଂର ଗୋଟେ ବୋଧଟେ ଆମ ଭିତରେ ପୁରା ମାଡ଼ିକି ରହିଛି, ପୁରା ବ୍ୟାପିକି ରହିଛି, ଚାରିଆଡେ ଶାଖା ମାରିକି ରହିଛି। ଯେତେ ଆମର ଯୋଉ ଯୋଉ ଆମେ କହିଲେ, ଆମ ସତ୍ତାର ଯୋଉ ଯେତେ ସାମଗ୍ରିକ ସବୁ ସାମଗ୍ରିକତା ରହିଛି, ସବୁ ଭିତରୁ ବ୍ୟାପିଛି, ସେଥିରୁ ମଧ୍ୟ radical deliverance pervading ego sense। ସେଠି ଇଗୋ ଆଇଡିଆ, ତାପରେ ଆସିଲା ଇଗୋ ସେନ୍ସ, ବ୍ୟାପିକି ରହିଥିବା ଆମ ଭିତରେ ଚାରିଆଡେ ମିଳେଇକି ରହିଥିବା, ମିଶିକି ରହିଥିବା ଯୋଉ ଅହଂବୋଧ, ସେଥିରୁ ପୂର୍ଣ୍ଣ ମୂଳଭୂତ ମୁକ୍ତି। ତାପରେ radical deliverance from all feelings and impulsions of the ego ଏବଂ ତାର ସେଲ୍ଫ will ଆଉ ତାର desire, self will and desires। ଅହଂର ଯେତେ ସବୁ ଅନୁଭୂତି, ଅଲ୍ ଫିଲିଙ୍ଗସ୍, ଯେତେ ସବୁ ଇମ୍ପଲସନ୍ସ ବା ଯେତେ ସବୁ ଆବେଗ, ଅଲ୍ ଇମ୍ପଲସନ୍ସ, ସବୁ ପ୍ରକାର ଅହଙ୍ଗତ ଅନୁଭୂତି, ସବୁ ପ୍ରକାର ଅହଙ୍ଗତ ଯୋଉ ଆବେଗ ଏବଂ ତା ସହିତ ଯୋଉ ସେଲ୍ଫ will, ତାର ଭିତରେ ଯୋଉ ରହିଛି ଗୋଟେ କଣ କହିବା, ତାର ନିଜ ଭିତରେ ଗୋଟେ ମାନେ ଆତ୍ମପ୍ରଣୋଦିତ ଗୋଟେ ଇଚ୍ଛା ନିଜ ଭିତରେ ତିଆରି ହଉଛି, ସେ କରୁଛି। ଆଉ three things we achieved, ଏକୁ ଆମକୁ ଆଚିଭ କରିବାର ଅଛି, ଏଇ ସବୁ ଜିନିଷକୁ ହାସଲ ଆମକୁ କରିବାକୁ ପଡିବ। କିନ୍ତୁ ଏସବୁ ତ ଠିକ, ଆମେ ଯେ କଥା ନ ବୁଝିଛୁ ଏ କଥା ନୁହେଁ, ବୁଝୁଛୁ। କିନ୍ତୁ ଯେତେବେଳେ ଆମେ ଆରମ୍ଭ କରିବାକୁ ଯାଉଛୁ, ସେତେବେଳେ ଦେଖୁଛୁ ଆମକୁ ଦେଖିବା ବି ଦରକାର ଯେ ଜୀବନରେ ଆମେ ଯୋଉ କ୍ଷେତ୍ରରେ ରହିଛେ ଏବଂ ଯୋଉ କର୍ମ ଆମେ ଯୋଉ ସବୁ କାମ ଆମେ କରୁଛେ, ପ୍ରକୃତରେ ଏ ତ ଗୋଟେ ଅନ୍ତର୍ଗତ ଜିନିଷ ନା, ଇଏ ଆକ୍ଚୁଆଲି ଏଇସବୁ ଜିନିଷ ତିଆରି ହଉଛି କୋଉଠି କୋଉଠି ଏମିତି ଭାବରେ। ଆମେ ଯଦିଓ ଜାଣୁଛୁ ଯେ ଅହଙ୍କାର ଭିତରୁ ଆମେ ଏମିତି ଆମୂଳଚୂଳ ରେଡିକାଲ ଡେଲିଭରେନ୍ସ ଆମକୁ ଦରକାର, ଇଗୋ ଆଇଡିଆରୁ ଦରକାର, ଇଗୋ ସେନ୍ସରୁ ଦରକାର, ତାର ଯୋଉ ଫିଲିଙ୍ଗସ୍ ଅଛି, ତାର ଯୋଉ ଇମ୍ପଲସନ୍ସ ଅଛି, ସବୁ କିଛି ଦରକାର। ତେଣୁ ବୁଝିବା ଦରକାର ଯେ ଯେତେବେଳେ ଆମେ କାମ କରୁଛୁ, ସେ କାମ କରିବା ଭିତରେ କୋଉ ଜାଗାରେ କେମିତି ଆମେ ତା ଦ୍ୱାରା ଗ୍ରସ୍ତ ହଉଛୁ, ସେଇ ଯୋଉ ଗୋଟେ ଅନ୍ତର୍ନିହିତ ଭାବରେ ଗୋଟେ ଶକ୍ତି ଆମ ଭିତରେ କେମିତି ସେ କାମ କରୁଛି। ଯେତେବେଳେ ଆମେମାନେ ଗୋଟେ କାମ ଭିତରକୁ ପଶୁଛୁ, ସେତେବେଳେ ଲକ୍ଷ୍ୟ କରିବା ସେ କାମ ଭିତରକୁ ପଶିବାର ପଛଆଡେ କଣ କଣ ସବୁ କାମ କରୁଛି। ତାହେଲେ ଆମେ ଜାଣିପାରିବା ଯେ କୋଉଠି ସଂଶୋଧନ କଲେ ଆମେ ଏଇ ଯୋଉ ଏତେ ବଡ ହିଣ୍ଡ୍ରାନ୍ସ, ଯୋଉ ଅହଙ୍କାର, ଅହଂ, ସେଥିରୁ ପ୍ରକୃତରେ ଆମକୁ ନିସ୍ତାର ମିଳିପାରିବ ବା ଆମେ ତା ଦେହରୁ ତାକୁ ବିଲୋପ କରିପାରିବା, ସବୁ କିଛି ହେଇପାରିବ। ପ୍ରଥମ କଥା ଦେଖିବା, ଅଧିକାଂଶତଃ ଆମେ ଯେତେବେଳେ କାମ କରୁଛୁ, ସେତେବେଳେ ଯୋଉ ପ୍ରେରଣା, ଯୋଉଠୁ ସେ କାର୍ଯ୍ୟଟି ପ୍ରୋସିଡ କରୁଛି ଆମ ଭିତରେ, ଯୋଉଠୁ ବାହାରୁଛି, ପ୍ରଥମଟି ହଉଛି subjection to a need or compulsion। ପ୍ରଥମ ଜିନିଷ ହଉଛି କୌଣସି ନା କୌଣସି ଗୋଟେ ଆବଶ୍ୟକତା ବା ଗୋଟେ କମ୍ପଲସନ, ଗୋଟେ ଚାପ, ଗୋଟେ ବାଧ୍ୟବାଧକତା, ତାରି ଦ୍ୱାରା ବାଧ୍ୟ ହେଇକରି ଆମେ ସେ କାମ ଭିତରକୁ ପଶୁଛୁ। ପ୍ରଥମ ଆମେ ଯୋଉ କାମ ଗୁଡା ସବୁ କରୁଛୁ, ଫାଷ୍ଟ ଜିନିଷ ହେଲା କୌଣସି ଗୋଟେ ଆବଶ୍ୟକତା ରହୁଛି କିମ୍ବା କୌଣସି ଗୋଟେ କମ୍ପଲସନ ରହୁଛି। ଦ୍ୱିତୀୟ କଥାଟି ହେଲା ସବମିଶନ ଟୁ ଆନ୍ ଇମ୍ପଲ୍ସ। ଆମେ କାହା ପାଖରେ ସବମିଟ କରୁଛୁ, କାହା ପାଖରେ ନିଜକୁ ଦେଇ ଦଉଛୁ, କାହାର ଅଧୀନ ହେଇଯାଉଛୁ ନା କୌଣସି ଗୋଟେ ଆବେଗ। କାମଟା କଲା ବେଳକୁ ଆମେ ଯୋଉ କାମ କରିବା ପାଇଁ ଯୋଉ ପ୍ରୋସିଡ କରୁଛୁ, ସେକେଣ୍ଡଲି କଣ ହଉଛି ନା କୌଣସି ନା କୌଣସି ଗୋଟେ ଆବେଗର ଅଧୀନତାକୁ ସ୍ୱୀକାର କରିକି ଆମେ ତା ଭିତରକୁ ପ୍ରବେଶ କରୁଛୁ। ତୃତୀୟ ପ୍ରକାର ବି ହଉଛି ହେଇପାରେ। ତୃତୀୟ ପ୍ରକାରଟି ହଉଛି in obedience to a force in him that pushes for self expression. ଆମ ଭିତରେ ଏମିତି ଗୋଟେ କିଛି ଶକ୍ତି ରହିଛି, ଆମ ଭିତରର ଶକ୍ତି ଯୋଉଟା ରହିଛି ସେ ଶକ୍ତିର ତା ବୋଲ ମାନିକିରି, ତାରି ବୋଲ ମାନିକିରି ସେଇ ଶକ୍ତି ତା ନିଜକୁ ଅଭିବ୍ୟକ୍ତ କରିବା ପାଇଁ, ତାକୁ ନିଜକୁ ସେଲ୍ଫ ଏକ୍ସପ୍ରେସ କରିବା ପାଇଁ ଯୋଉ ଚେଷ୍ଟା କରୁଛି, ଆଉ ସେ ଯୋଉ ଦ୍ୱାର ଖୋଲିବାକୁ ଆମକୁ ଚେଷ୍ଟା କରୁଛି, ତାର ବୋଲ ମାନିକିରି ଆମେ ଦ୍ୱାରଟି ଖୋଲିଦଉଛୁ, କାମ କରୁଛୁ। ତାମାନେ କାମଟା ଆମେ କରୁଛୁ ସିନା, ଆଉ ଗୋଟେ ଶକ୍ତିର ବୋଲ ମାନିକିରି କରୁଛୁ। ଆଉ ସେ ଶକ୍ତି ଚାହୁଁଛି ଆମ ଭିତର ଦେଇକରି, ସେ କାର୍ଯ୍ୟଟି ଭିତର ଦେଇକରି ସେ ନିଜେ ଏକ୍ସପ୍ରେସ ହବ, ନିଜେ ଅଭିବ୍ୟକ୍ତ ହବ। ଇଏ ହେଲା ତୃତୀୟ ପ୍ରକାରର ଧାରା ଆମେ ଯୋଉ କାମ ଭିତରୁ ପ୍ରବେଶ କରୁଛୁ ସାଧାରଣ ଜୀବନ ଭିତରେ, ଯେକୌଣସି ଜୀବନ ଭିତରେ ଆମେ ଅଛୁ। ଚତୁର୍ଥ ପ୍ରକାର ଗୋଟେ ମଧ୍ୟ ହେଇପାରେ, ସେଇଟି ହଉଛି conscious pursuance of a higher principle. କୌଣସି ଗୋଟେ ଉଚ୍ଚତର ହାୟର ପ୍ରିନ୍ସିପଲ, ଉଚ୍ଚତର ଆଦର୍ଶ, ସେ ଉଚ୍ଚତର ଆଦର୍ଶର କନସିୟସ୍ ପରସୁଏନ୍ସ ମାନେ ସଚେତନ ଭାବରେ ତାକୁ କରିବା, ତା ଦ୍ୱାରା ପ୍ରବୃତ୍ତ ହେଇ ଚାଲିବା। ଗୋଟେ ଉଚ୍ଚତର କୌଣସି ଆଦର୍ଶ ସଚେତନ ଭାବରେ ଅନୁଧାବନ କରିବା, ତା ଦ୍ୱାରା ମଧ୍ୟ ଆମେ କାମ ଭିତରକୁ ପ୍ରବେଶ କରୁ। ଏଇ ଚାରୋଟି ମୁଖ୍ୟ ଯୋଉ ଧାରା ରହିଲା, ଏଇଥିରୁ କୌଣସି ନା କୌଣସି ଗୋଟିଏ ଦ୍ୱାରା ଆମେମାନେ ପ୍ରଭାବିତ ହେଇକରି ବା ତା ଦ୍ୱାରା ଆମେ କାମକୁ ପ୍ରୋସିଡ କରୁଛୁ, ଏକୁ ଜାଣିବା ଦରକାର। ତାହେଲେ ଆମେ ଯଥାର୍ଥରେ କୋଉଠୁ ଆସୁଛି ଜିନିଷର ମୂଳ ଉତ୍ସଟି ସେଠି ପହଞ୍ଚିଲେ ଆମେ ନିରାକରଣ କରିପାରିବା ଯେ ଆମକୁ କୋଉଠି ଅହଂର ସେଇ ଜିନିଷଟିକୁ କାଟିବାକୁ ପଡିବ, ଯାହାଫଳରେ କି ଆମେ ତାର ଆଉ ଅହଂର କବଳରେ ପଡିବାନି। ଏବଂ ବୁଝିବା ଦରକାର, ଏଇ ଯୋଉ କାର୍ଯ୍ୟ କରିବା ଭିତରକୁ ଆମେ ପ୍ରବେଶ କଲେ, ତା ଭିତରେ ଅହଂ ଯୋଉ ଆସିଲା, ଅହଙ୍କାର, ସେ ଅହଂ ବୋଧ ବା ଅହଂ ଆଇଡିଆ ବା ଅହଂ ଇଗୋ ସେନ୍ସ, ସିଏ କୋଉଠି କିଭଳି ଭାବରେ ଏ ଭିତରକୁ ଆସୁଛି ତାକୁ ମଧ୍ୟ ଆମେ ଜାଣିବା ଦରକାର। ତାହେଲେ ଆମେ ବାସ୍ତବରେ ତାର ଗୋଟେ ଫଳପ୍ରଦ ନିରାକରଣ କରିବା ପାଇଁ ଆମ ଭିତରେ ଗୋଟେ ଭିତ୍ତି ତିଆରି ହବ, ଅନ୍ତତଃ ଆମେ ପ୍ରିପେୟାର ହେଇପାରିବା, ପ୍ରସ୍ତୁତ ହେଇପାରିବା। ତେଣୁ ସେ ଯୋଉ ତାର ଯୋଉ ଷ୍ଟେସନ ଆଣ୍ଡ ରିଫ୍ୟୁଜେସ୍, ସେ କୋଉ ଜାଗାରେ ରହୁଛି, କୋଉଠି ସେ ନିଜକୁ ଶରଣାପନ୍ନ କି ରଖିଛି ଅହଙ୍କାର, stations and refuges of the ego କୋଉଠି ଜାଗା? ଚାରୋଟି ଜାଗା। ଯେମିତି ଆମେ ଚାରୋଟି ଧାରାରେ ଏଠି ଦେଖିଲେ, ଆମେ ଆମର କାମ ଗୁଡ଼ିକ ମୁଖ୍ୟତଃ ଆମେ କରୁଛୁ ଏଇଥିରୁ କୌଣସି ନା କୌଣସି ଗୋଟେ ମୋଟିଭ ଦ୍ୱାରା ପ୍ରେରିତ ହେଇକରି। ଠିକ ସେମିତି ଯାହା ଆମେ କରୁଛୁ ସେ ଭିତରେ ଚାରୋଟି ଜାଗାରେ ତାର ଅହଂର ହଉଛି ଷ୍ଟେସନ, ସେଠି ସେ ରହୁଛି ଏବଂ ସେଇଠି ରହିକି ସେ ତାର କାର୍ଯ୍ୟ କରୁଛି। ପ୍ରଥମଟି ହଉଛି କାମ ଆମେ କରୁଛୁ ନିଶ୍ଚିତ ଭାବରେ, ଏବଂ କାମ କରିବା ମାନେ ଆମ ପାଖରେ ଆମ ଆଗରେ ରହୁଛି ଫଳ। କାମ କରିବା ଏବଂ ଫଳ ପାଇବା, ଏଇ ଦିଟି ଯାକ ପରସ୍ପର ସହିତ ଯୋଡି ହେଇକି ଅଛନ୍ତି, କର୍ମ ଏବଂ କର୍ମର ଫଳ। ଅହଂଟି କୋଉଠି ଅଛି? ଅହଂଟି ଦିଟି ଜାଗାରେ ଅଛି। Attachment to the fruit, ଯଦି ଫଳ ପ୍ରତି ଆମେ ଆସକ୍ତ ହେଲେ, ଫଳ ସହିତ ଯୋଡି ହେଇକି ରହିଲେ, ଅଧିକ ମାତ୍ରାରେ ଫଳ ପ୍ରାପ୍ତିର ଗୋଟାଏ ଇଚ୍ଛା ବା ତା ସହିତ ଗୋଟାଏ ମୋହ ଆସକ୍ତି ଜଡ଼ିକି ରହିଲା, ସେଠି ରହିଲା ଅହଙ୍କାର।
ଦ୍ୱିତୀୟ ହେଲା କର୍ମ ନିଜେ, ଆଟାଚମେଣ୍ଟ ଟୁ the work. କାମଟି, ଏଇ ପ୍ରକାର କାମ ମତେ ଯଦି ମିଳନ୍ତା, ଏଇ ପ୍ରକାର କାମ ମୁଁ କଲେ ଭଲ ହୁଅନ୍ତା, ମତେ କାହିଁକି ଏଇ ସବୁ କାମ ଦିଆଗଲା ନାହିଁ, ଅନ୍ୟ କାମ କାହିଁକି ଦିଆଗଲା, କାହିଁକି ମତେ ଏମିତି ଗୋଟେ ଭଗବାନ ମତେ ଏଇଭଳି ଗୋଟେ କର୍ମଟି ଦେଲେ, ବିଭିନ୍ନ ପ୍ରକାର ଭାବରେ ଆମ ଭିତରେ ଆସୁଛି। ସେ କାମ ପ୍ରତି ଗୋଟେ ଆଟାଚମେଣ୍ଟ ତା ଭିତରେ ପଶି ଯାଉଛି, ସେଇଠି ତାର ହଉଛି ଷ୍ଟେସନ। କିଛି କମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୃତୀୟଟି ହେଲା ପର୍ସନାଲ ପ୍ରିଫରେନ୍ସ। ପର୍ସନାଲ ପ୍ରିଫରେନ୍ସ, ବ୍ୟକ୍ତିଗତ ଗୋଟେ ରୁଚି, ପସନ୍ଦ। ଆଉ ବ୍ୟକ୍ତିଗତ ପସନ୍ଦଟା ତ ଅବଭିୟସଲି ଆମମାନଙ୍କର ସାଧାରଣ ଜୀବନଠୁ ଆରମ୍ଭ କରିକି ସାଧାରଣ ଜୀବନ ପର୍ଯ୍ୟନ୍ତ ଯୋଉଠି ଆମେ ଦେଖୁଛୁ, ସବୁଠି ଦେଖୁଛୁ ପ୍ରିଫରେନ୍ସ। ଏବଂ ସେ ପ୍ରିଫରେନ୍ସ ଯଦି ଆମର ପର୍ସନାଲ ପ୍ରିଫରେନ୍ସ ଆମର ଯଦି ନ ରହିଲା, ଆମକୁ ବହୁତ ବେଳେ ଆଘାତ ବି ଲାଗୁଛି। କାହିଁକି ଲାଗୁଛି? ଏଇ କାରଣ ଲାଗି। ସେଠି କିଏ ଅଛି? ଅହଙ୍କାରଟି ଅଛି ତା ପଛଆଡ଼େ ଲୁଚିକି। ଚତୁର୍ଥଟି ମଧ୍ୟ ଆହୁରି ସଟଲ, ଆହୁରି ସୂକ୍ଷ୍ମ ଏବଂ ଆହୁରି ତୀକ୍ଷ୍ଣ ଭାବରେ ଆମ ଭିତରେ ଅଛି ଏବଂ ଆହୁରି ଶକ୍ତିଶାଳୀ ଭାବରେ ଆମକୁ ସିଏ ଆମର ଭିତରେ ଅହଙ୍କାରକୁ ଜାଗା ଦେଇକରି ତାକୁ ପାଳି ପୋଷିକି ଠିକ ରଖିଛି। ସେଇଟି ହଉଛି ଆମର choice in the work, personal choice କିମ୍ବା ପର୍ସନାଲ ସାଟିସ୍ଫାକ୍ସନ ଆଣ୍ଡ ପ୍ଲିଜର। କାମର ଗୋଟାଏ ହେଲା ନିର୍ବାଚନ କରିବା, ଚଏସ୍ କରିବା ଏବଂ ସାଟିସ୍ଫାକ୍ସନ ଆଣ୍ଡ ପ୍ଲିଜର। ସେଇ କାମ ଭିତରେ ଗୋଟେ ଆନନ୍ଦ, ମାନେ ସୁଖ ଅନୁଭବ କରିବା ଏବଂ ସନ୍ତୁଷ୍ଟି ଅନୁଭବ କରିବା। ଏଇଠି ଏଗୁଡ଼ିକ ଆମେ କେମିତି କରି ମାର୍କ କରୁନୁ। ଅନେକ ସମୟରେ ଆମ ଭିତରେ ହୁଏ, କାର୍ଯ୍ୟ ଭିତରେ ସନ୍ତୁଷ୍ଟି ପାଇବା, ସୁଖ ଅନୁଭବ କରିବା ତ ଭଲ କଥା ନା, ଭଲ କଥା ନୁହେଁ। ସେ ସେଇଠି ରହିଛି ଅହଙ୍କାରର ସ୍ଥାନ, ସେଇଠି ଲୁଚିକି ରହେ ଏବଂ ଠିକ ବଡ଼ ଆଉ ମାନେ କଣ କହିଲି, ସେ ଆମକୁ ଅହଙ୍କାର ତାର ଯୋଉ ଅଛି କ୍ଲଚ୍, ତା ଭିତରୁ କ୍ୟାପଚର କରିନେଇଯାଏ। ତେଣୁ ଏଇ ଚାରୋଟି କାମ ଆମେ ଯୋଉ କରୁଛୁ, ଚାରୋଟି ମୋଟିଭରେ କଲୁ, ଯୋଉ ଆମେ ଯୋଉ କାମ ଭିତରକୁ ପ୍ରୋସିଡ କରୁଛୁ, ଚାରୋଟି ଧାରା ଆମେ ଦେଖିଲେ ଏବଂ ସେଥିରେ ଏଇ ଚାରୋଟି ଜାଗା ଯୋଉ ତିଆରି ହେଲା, ଏଠି ଆମେ ଲକ୍ଷ୍ୟ କଲେ ଏଇ ଜାଗାରେ ସବୁ ରହୁଛି। ଏଇ ଯୋଉ ମୁଭମେଣ୍ଟ ଆମ ଭିତରେ ତିଆରି ହଉଛି, ଯୋଉ ଇନର ମୁଭମେଣ୍ଟ ସବୁ, ଆ ଭିତରେ ଦେଇକରି ଅହଙ୍କାରଟି ଆମ ଭିତରେ ଜାଗା ମାରିକି ରହୁଛି। କେମିତି ଓଭରକମ୍ କରିବା? ଓଭରକମ୍ କରିବା ପାଇଁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ପ୍ରାଇମଲି ଗୀତାର କୋଟେସନକୁ କୋଟ କରୁଛନ୍ତି। କହୁଛନ୍ତି ଯେ ଯେମିତି ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। To action thou hast right. କର୍ମରେ ଖାଲି ଅଧିକାର ଅଛି, never under any circumstances to its fruit. କୌଣସି ପରିସ୍ଥିତିରେ ବି ଫଳ ପ୍ରତି ନୁହେଁ। ଗୀତାର ଯୋଉ ସବୁଠାରୁ ଗୋଟେ ମୋଷ୍ଟ ଅଫ୍ଟୋଲ୍ଡ ଭର୍ସନ, ଫଳ କାହାକୁ ବିଲଙ୍ଗ କରୁଛି? ଫଳ ବିଲଙ୍ଗ କରୁଛି କର୍ମର ଯିଏ ଅଧୀଶ୍ୱର। ଖାଲି ଆମରି କର୍ମର ଅଧୀଶ୍ୱର ନୁହନ୍ତି, ସେ ହଉଛନ୍ତି ଲର୍ଡ ଅଫ ଅଲ୍ ୱାର୍କସ, ସକଳ କର୍ମର ଯେ ଅଧୀଶ୍ୱର। ତାମାନେ ଆମ ଦିବ୍ୟଜନନୀ, ପରମା, ସବୁ କାମର ସିଏ ହଉଛନ୍ତି କର୍ତ୍ରୀ, ସିଏ ହଉଛନ୍ତି ମାଷ୍ଟର। ତେଣୁ ଯାହା ଫଳାଫଳ ଆମର ହବ, ସବୁ ଏକମାତ୍ର solely belongs to mother, ଆଉ କାହାରି ପ୍ରତି ନୁହେଁ। ଏବଂ ଆମର ଓନ୍ଲି ବିଜନେସ କଣ ହବ? ଆମର ଏକମାତ୍ର କରିବା କଥା କଣ ଅଛି? ଏକମାତ୍ର ଆମର ଯାହାର କରିବାର ଅଛି, ଫଳଟା ଯଦି ମାଙ୍କର, ଫଳ ଯଦି ଅନ୍ୟ କାହାର, ଆମ ଭିତରେ ହଠାତ୍ ଗୋଟେ ବୋଧ ମଧ୍ୟ ଆସେ, ଯେମିତି ହେଲେ ସେମିତି କଲେ ଚଳିବ, କିଛି କଥା ନାହିଁ, ଆମର ତ କିଛି ଫଳର ମତଲବ ନାହିଁ। ହଁ, ସେ କଥା ନୁହେଁ।
By a true and careful action. କାର୍ଯ୍ୟଟି କରିବ କେମିତି? ୱିଥ୍ ଗୋଟେ ବାସ୍ତବ, ସତ୍ୟ, ପ୍ରକୃତ ଏବଂ କେୟାରଫୁଲ ଆକ୍ସନ, ପୁରା ପ୍ରଯତ୍ନ କରିଥିବ। ଯେତେ ସାମର୍ଥ୍ୟ ରହିଛି, ଯେତେ ଆମ ଭିତରେ ସଚେତନତା ରହିଛି, ଯାହା କିଛି ଆମ ରହିଛି, ସବୁ ଖଟେଇ କରିଥିବ। କଣ? To prepare success. Not that ଯେ ଫଳ ଯାହା ବି ହଉଛି ହେଇଯାଉ, ସକ୍ସେସ୍ ହଉ କି ଫେଲିୟର ହଉ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ ଯେ ସକ୍ସେସ୍ ମଧ୍ୟ, ସକ୍ସେସ୍ ପ୍ରତି ଆମର ଯେମିତି ରହିବ ଆଟିଚ୍ୟୁଡ, ଫେଲିୟର ମଧ୍ୟ ସେମିତି ଆଟିଚ୍ୟୁଡ, ଇକ୍ୱାଲିଟି ଆମେ ଭିତରୁ ବାହାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜିନିଷ ଅଛି। କିନ୍ତୁ ଏଠି our only business is to prepare success. ଆମର କାର୍ଯ୍ୟ ହେଲା, ଆମର କରିବା କଥା ହେଲା ସେ କାର୍ଯ୍ୟ କୃତକାର୍ଯ୍ୟ ହେବା ଏବଂ ଯେତେ ପାରେ ଯେତେ ପାରେ ଆମ ସେଟା ହେବ। ସର୍ବୋପରି ସବୁ ଗୁରୁତ୍ୱପୂର୍ଣ୍ଣ ହେଲା ଟୁ ଅଫର। ଆମେ ଯାହା କିଛି କଲୁ, ଆମର ଏଇ ସକ୍ସେସ୍, ଆମର ଏଇ ଯୋଉ ଯତ୍ନଶୀଳ ଆମେ କାମ କରୁଛୁ, ସବୁ ଜିନିଷକୁ ଆଉ ଯଦି ଆସିପାରେ, ଆସିପାରେ, if it comes, ତାକୁ ମଧ୍ୟ ରଖୁଛନ୍ତି ସେ କ୍ଲଜରେ, ତାହେଲେ ମଧ୍ୟ କାହାକୁ ଅଫର କରିବେ ନା ସେଇ ପରମ ନିକଟରେ, ପରମ ପ୍ରଭୁଙ୍କ ପାଖରେ। ଏଇ ସବୁ ଏଇଟା ହଉଛି ପ୍ରଥମ। ଏମିତି ଗୋଟେ ଆଟିଚ୍ୟୁଡ ଆମେ ଜାଣିଛେ ଭଲ କରି ଗୀତାର ବର୍ଷରେ ଏଠି ବୁଝିନେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିବ ସେଇଠି ହଉଛି, ଯେତେବେଳେ ଆମେ କର୍ମ ଫଳକୁ ତ୍ୟାଗ କଲୁ, କର୍ମ ଫଳ ପ୍ରତି ଯୋଉ ଆସକ୍ତି, ଯୋଉ ଲଗାବ, ସେଟାକୁ ତ୍ୟାଗ କରିସାରିଲା ପରେ attachment, renounce of attachment to the work. ଆମେ କାର୍ଯ୍ୟ ପ୍ରତି ଯୋଉ ଆମର ଆସକ୍ତି ଥିଲା, ସେଇ କାମଟି ମୁଁ କରିବି, ଏଇଭଳିଆ କାମ ମଧ୍ୟ ଦରକାର, ଯୋଉ ପ୍ରିଫରେନ୍ସ ଆମେ କଥା ଆମେ ଦେଖିଲେ, ତାକୁ ମଧ୍ୟ ଆମକୁ ଛାଡ଼ିବାକୁ ପଡ଼ିବ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଯୋଉ କାର୍ଯ୍ୟ ପ୍ରତି ଗୋଟିଏ ରହିଛି ଆସକ୍ତି ଏବଂ ସେ କାର୍ଯ୍ୟ ପ୍ରତି, ଫଳ ପ୍ରତି ଆସକ୍ତି ଆମେ ଛାଡ଼ିଦେଲୁ, ଠିକ ଅଛି, କାର୍ଯ୍ୟ ପ୍ରତି ଯଦି ବି ଆସକ୍ତି ରହିଲା ଏବଂ ସେଟା ଯଦି ଆମେ ମାଙ୍କ ପାଖରେ ନ ଦେଇ ପାରିଲୁ, ଏ କାମ ମଧ୍ୟ ମା ତମର, ଯୋଉ ପ୍ରକାର ସେ କାମ ହଉନା କାହିଁକି, ଯଦି ସେଇଠି ନ ରହିଲା, ତାହେଲେ ପୁଣି ଆମେ ଦେଖିବା କୌଣସି ନା କୌଣସି ଜାଗାରେ ଆମେ ଅହଂ ଦ୍ୱାରା ଗ୍ରସ୍ତ। ଆଉ ଯଦି କାର୍ଯ୍ୟ ପ୍ରତି ଆଟାଚମେଣ୍ଟ ରହିଗଲା, ତାହେଲେ ଫଳ କେବେ ହେଲେ ଭଗବାନଙ୍କ ପାଖକୁ ଯିବନି, ମାଙ୍କ ପାଖକୁ ଯିବନି, ସେ ଆମ ପାଖକୁ ରହିବ, ଆମରି ଅହଙ୍କାରର ପାଖରେ ସେ ଆସି ପହଞ୍ଚିବ। ଏ ଭୟ ମଧ୍ୟ ରହିଛି। ସେଇଥିପାଇଁ ଆଇଡିଆଲ ଜିନିଷ ହଉଛି, ଯେକୌଣସି ସମୟରେ ଯେକୌଣସି ପ୍ରକାର କାମ ଚେଞ୍ଜ ହଉନା କାହିଁକି, ଆମେ ପ୍ରସ୍ତୁତ ରହିବା to change work, one's work, change one course or one field of action. ଯଦି କୋଉ ଧାରାରେ କରାଯାଉଛି, ସେ ଧାରା ବି ବଦଳି ଯାଇପାରେ, କିଛି କଥା ନାହିଁ, ସବୁ ପରିବର୍ତ୍ତନ ଦରକାର ପଡ଼ିଲେ ସବୁ କିଛି କାର୍ଯ୍ୟକୁ ମଧ୍ୟ ଆମେ ଛାଡ଼ି ଦେଇପାରୁ। ଏ ସବୁ ଜିନିଷକୁ ଯଦି ମାଙ୍କର ତାହା ଇଚ୍ଛା ଥାଏ, ଯଦି ସେଟା ହିଁ ତାଙ୍କର କମାଣ୍ଡ ଥାଏ, ନିର୍ଦ୍ଦେଶ ଥାଏ, ତାହେଲେ ସେଥିପ୍ରତି ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇଭଳି ଯଦି ଆଟିଚ୍ୟୁଡ ଆମର ରହିଲା, ତାହେଲେ ସେ ଯୋଉ ଚାରୋଟି ଆମେ ଦେଖିଲେ, ତାର ଯୋଉ ଇଗୋର ଯୋଉ ରିସର୍ଟ, ଯୋଉମାନେ ଷ୍ଟେସନ, ସେଗୁଡ଼ିକୁ ଆମେ ସହଜରେ ନିରାକୃତ କରିଦେଇପାରିବା। ଏମିତିକି ଆମେ ବେଳେବେଳେ ସାଧନା କ୍ଷେତ୍ରରେ ହଉ, ନହେଲେ ଯୋଗ କ୍ଷେତ୍ରକୁ ପ୍ରବେଶ କଲା ବେଳେ ଗୋଟେ ବ୍ୟକ୍ତିଗତ ମୁକ୍ତିର ଗୋଟେ କଥା ମଧ୍ୟ ଆସେ ଏବଂ ଭିତରେ ମଧ୍ୟ ଗୋଟେ ଥାଏ, ସେ ସାଧାରଣ ମୁକ୍ତି ହଉ, ସାଲୋକ୍ୟ ହଉ, ସାଯୁଜ୍ୟ ହଉ, ଯାହା ହଉ, ଗୋଟେ ପ୍ରକାର ମୁକ୍ତିର ଇଚ୍ଛା ଆମ ଭିତରେ ଥାଏ, କୌଣସି ନା କୌଣସି ଭାବରେ ସିଏ ଲୁକାୟିତ ଭାବରେ ରହେ। ଏବଂ ଏଇ ଯୋଉ କାର୍ଯ୍ୟର ଇଏ ଭିତରୁ ଗଲେ ମଧ୍ୟ ଯଦି ପଛଆଡ଼େ ଯୋଗଲବ୍ଧ ଗୋଟେ ପର୍ସନାଲ ଲିବରେସନ ବା ପର୍ସନାଲ ସାଲଭେସନର ଗୋଟେ ବ୍ୟକ୍ତିଗତ ମୁକ୍ତିର ଯଦି ଗୋଟେ ଇଚ୍ଛା କୌଣସି ନା କୌଣସି ଭିତରେ କୌଣସି ନା କୌଣସି ଜାଗାରେ ଯଦି ଆମ ଭିତରେ ରହିଲା, ତାହେଲେ ତା ମଧ୍ୟ ଆମ ଭିତରେ ଅହଙ୍କାରର ସୂଚନା ଦେବ। ସିଏ ମଧ୍ୟ ଅହଂରୁ ହିଁ ତିଆରି ହୁଏ। ସେଠି ମଧ୍ୟ ଆମେ ଜାଣିବା, ସଚେତନ ହବା ଯେ ଏଠାରେ ମଧ୍ୟ ଅହଙ୍କାର ଆମ ଭିତରେ କାର୍ଯ୍ୟ କରୁଛି। ଯେମିତିକି ସେମାନେ ଦେଖୁଛନ୍ତି ଯେ desire of personal salvation is an outcome of ego. ବ୍ୟକ୍ତିଗତ ମୁକ୍ତିର ଯୋଉ ଇଚ୍ଛା, ସେ ମଧ୍ୟ ସେ ଯେତେ ଉଚ୍ଚତର ସ୍ତରର ହଉନା କାହିଁକି, however high in its form, କିଛି ଯାଏ ଆସେ ନାହିଁ, କିନ୍ତୁ ସେ ହଉଛି ଅହଂର ସୃଷ୍ଟ, ଆଉଟକମ୍ ଅଫ ଇଗୋ। କାହିଁକି? କାରଣ ହଉଛି ଏଇଭଳିଆ ଯୋଉ ବ୍ୟକ୍ତିଗତ ମୁକ୍ତିର ଯୋଉ ଧାରଣା, ସିଏ କାହା ଉପରେ ଥାଏ ନା ଇଏ ଗୋଟେ ଆଇଡିଆ ଉପରେ ଥାଏ ଯେ ନିଜର ଓନ୍ ଇଣ୍ଡିଭିଜୁଆଲିଟି ଏବଂ personal good or personal welfare, ନିଜର ଯୋଉ ଇଣ୍ଡିଭିଜୁଆଲିଟିର ଗୋଟାଏ ବ୍ୟକ୍ତିଗତ ଯୋଉ ଭଲ ବା ମଙ୍ଗଳ ବା ଲାଭ ଏବଂ ତାର ସେଇ ଯୋଉ ଜିନିଷଟି ରହିଲା ବ୍ୟକ୍ତିଗତ ଭାବରେ ପର୍ସନାଲ, ସେଇଠି ଆମେ ଦେଖିଲେ ସେଠି ରହିଲା କିଏ ସେ ନା ଅହଙ୍କାର। ଏବଂ ଆଉ ତା ପଛଆଡ଼େ କଣ ରହିଲା ନା ବ୍ୟକ୍ତିଗତ ଯୋଉ ସଫରିଂସ୍, ଆମେ ଯୋଉ କଷ୍ଟ ଯନ୍ତ୍ରଣା ସବୁ ରହୁଛୁ, ଭୋଗୁଛୁ, ସେଥିରୁ କେମିତି ମୁକ୍ତ ହେଇଯିବ। ବ୍ୟକ୍ତିଗତ ଭାବରେ କୌଣସି ସଫରିଂସ୍ ବା କୌଣସି ଦୁଃଖ ଯନ୍ତ୍ରଣା ଭିତରୁ ମୁକ୍ତି ପାଇବା ପାଇଁ ଯୋଉ ବ୍ୟାକୁଳତା, ସିଏ ମଧ୍ୟ ଅହଂର ଦ୍ୟୋତକ। ଏବଂ ଏସବୁ ଜିନିଷରୁ ବାହାରକୁ ବାହାରି ଯିବା ପାଇଁ, extinction of the trouble of becoming, ଏଇ ଯୋଉ ଶରୀର ନେଇକି ଆମେ ଆସିଛେ, ଗୋଟେ ସତ୍ତା ନେଇକି ଆସିଛେ, ଯୋଉ ଜୀବନ ନେଇକି ଆସିଛେ, ୟା ଫଳରେ ଏତେ ଯୋଉ ଆମେ କଷ୍ଟ ଭୋଗୁଛେ, ଏଥିରୁ କେମିତି ଆମେ ମୁକ୍ତ ହେଇକି ପଳେଇବା, ଏଇ ଯୋଉ ଲକ୍ଷ୍ୟ ପର୍ସନାଲ ସାଲଭେସନ, ଇଏ ହଉଛି ଅହଙ୍କାରର ଗୋଟାଏ ସୂଚନା। ତେଣୁ ଏ ବିଷୟରେ ମଧ୍ୟ ଆମେ ସଚେତନ ରହିବା। So the complete rejection of this basis of ego, ଇଏ ହଉଛି ଇଗୋର ବେସିସ୍ ଭିତରେ ଏଇ ଯୋଉ ବେସିସ୍ ଅଫ ଇଗୋ, ଏକୁ ଯଦି ଆମେ ବାହାର କରିବା, କୌଣସି ନା କୌଣସି ଅହଙ୍କାରଟା ଏମିତି ଲୁଚିକି ରହୁଛି ଭିତରେ। ବଡ ବଡ ଆମେ କହିବା ଯେ ମୁକ୍ତିର ଇଚ୍ଛା, ଏଥିରେ ଅସୁବିଧା କଣ ଅଛି? ଏଥିରେ କାହିଁକି ରହିବ ଅହଙ୍କାର? ସେଥିରେ ବି ଅହଙ୍କାର। ତେଣୁ ୟାର ଯଦି ସମୂଳ ଭାବରେ ଆମେ ନିର୍ମୂଳ କରିବାକୁ ଚାହିଁବା, କମ୍ପ୍ଲିଟ କରିବାକୁ ଚାହିଁବା, ତାହେଲେ rise beyond the desire of ମାନେ ପର୍ସନାଲ ସାଲଭେସନ is necessary. ଯଦି ଏଇଭଳିଆ ଯୋଉ ଭିତ୍ତି, ଅହଂ ଯୋଉ ଭିତ୍ତିଟି ରହିଛି ଭିତରେ ଲୁଚିକିରି ଆମ ଭିତରେ, ତାର ଯଦି ସମୂଳ ବିନାଶ ଆମେ ଚାହିଁବା, ତାହେଲେ ବ୍ୟକ୍ତିଗତ ମୁକ୍ତିର ଯୋଉ କାମନା, ସେଥିରୁ ମଧ୍ୟ ଆମକୁ ମୁକ୍ତ ହବା ଦରକାର। ଦୁଇଟି ପ୍ରଧାନ ଜିନିଷ ଏଠି ଆସେ। ପ୍ରଥମ ଜିନିଷଟି ହେଲା abolition of the sense of ego. ଅହଂର ଯୋଉ ଗୋଟେ ଭାବ, ଅହଂ ବୋଧ, ଅହଂ ବୋଧର ଆବଲିସନ ବା ବିଲୋପ ସାଧନ। ତା ସହିତ ଯୋଡ଼ି ହେଇକି ଥାଏ କଣ ନା removal of the separative ego sense. ଗୋଟେ ସେପାରେଟିଭ ଇଗୋ ସେନ୍ସ ବା ପୃଥକ କରୁଥିବା ଗୋଟେ ଅହଂବୋଧ, ଗୋଟେ ବିଭକ୍ତକାରୀ ବା ଆମକୁ ଅଲଗା କରୁଛି। ଏଇ ଦୁଇଟି ଜିନିଷ ପାଖାପାଖି ହେଇକି ଥାଏ। Abolition of the sense of ego, ତା ସାଙ୍ଗେ ଲାଗିକି ଥାଏ removal of the separative ego sense. ପୃଥକ ବୋଧ ଗୋଟେ ବଡ ଅସୁବିଧା ଜିନିଷଟେ। ପୃଥକ ବୋଧର ସେନ୍ସ ମଧ୍ୟ ଆମକୁ ବାହାର କରିବାକୁ ପଡିବ।
ତାକୁ ଆମ ଭିତରୁ ବାହାର କରିବାକୁ ପଡିବ। ସେ କହୁଛନ୍ତି, the abolition of the sense of ego leads the annihilation of desire and the conquest of the soul's equality to its absolute perfection. ଅହଂ ବୋଧର ଯୋଉ ଆବଲିସନ, ତାର ଯୋଉ ବିଲୁପ୍ତି, ସେ କଣ କରେ ନା କାମନା ବିନାଶ କରିବା ପାଇଁ ଆମକୁ ସାହାଯ୍ୟ କରେ। ସେଇ ଦିଗରେ ଆମକୁ ସେ ନେଇଯାଏ, ଯାହାଫଳରେ କାମନାର ବିନାଶ ହେଲା, ଇଚ୍ଛା ଡିଜାୟାର ରହିଲା ନାହିଁ, ଅହଂ ବୋଧର ଆଉ ରହିଲା ନାହିଁ। ତାହେଲେ ଗୋଟେ ଇକ୍ୱାଲିଟି ହେଲା, ସୋଲ୍ସ ଇକ୍ୱାଲିଟି, ଆତ୍ମାର ଯୋଉ ଆତ୍ମସତ୍ତାର ଯୋଉ ମାନେ ସମତା ଭାବଟି ଚରମ ପରିପୂର୍ଣ୍ଣତା ପ୍ରାପ୍ତ ସେତେବେଳେ। ସେଥିପାଇଁ ଯୋଉମାନେ ସିକର, ଯୋଉମାନେ ଯୋଗ ଯାତ୍ରୀ, renunciation of egoism of action, କାମ ଭିତରେ ଯୋଉ ରହୁଛି ଅହଙ୍କାର, ଇଗୋଇଜିମ ଅଫ ଆକ୍ସନ, କାମ କରିବା ପାଇଁ ଯୋଉ ଅହଙ୍କାର ରହୁଛି, ତାକୁ ମଧ୍ୟ ସେଥିରୁ ସେମାନେ ମୁକ୍ତ ହବା ଦରକାର। ଯାହାଫଳରେ କଣ ହବ ନା ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜ ହବ। ଇଗୋ ସେନ୍ସ ଆମ ଭିତରେ ଅହଂ ବୋଧ ଆଉ ସେତିକି ଆମ ଭିତରେ ପ୍ରବଳ ହେଇକି ରହିପାରିବ। କାହିଁକି? କାରଣ ଯେତେବେଳେ ସବୁ ଯାବତୀୟ ଆମେ ଯାହା ଆମେ କଲୁ, କାମ ଯାହା କଲୁ ଏବଂ ଯାବତୀୟ ତାର ଯୋଉ ଫଳ ଆଉ desire for the fruit, desire of the fruit, ଫଳ ପାଇବା ପାଇଁ ଯୋଉ କାମନା, ସେ ସବୁକୁ ଯେତେବେଳେ ଆମେ ମାଙ୍କ ପାଖରେ ବା ପରମ ପ୍ରଭୁଙ୍କ ପାଖରେ ସମର୍ପଣ କରିବି ଦଉଛୁ, ତାକୁ ସାକ୍ରିଫାଇସ୍ ଆମେ କରିପାରୁଛୁ, ଉତ୍ସର୍ଗ କରିଦଉଛୁ, ତେବେ ଏମିତି ବି ସମୟ ଥାଏ, ଏମିତି ବି ହୁଏ ଆମ ଭିତରେ ବେଳେ ବେଳେ ରାଜସିକ ବାସନାଗତ ଯୋଉ ଅହଂବୋଧ, ରାଜସିକ, ଆମେ ସେଟାକୁ ଛାଡ଼ିଲୁ, କିନ୍ତୁ କାମଟା ଆମେ କରୁଛୁ, ଏଇ ଯୋଉ ବୋଧଟା, ଇଏ ବୋଧଟା ଆମ ଭିତରେ ରହିଯାଏ। ଆମେ ସିନା ରାଜସିକ ଭାବରେ ଅହଂଗତ କାମନାଟିକୁ ଆମେ ଛାଡ଼ିଦେଲୁ, କିନ୍ତୁ ଆମେ ଯୋଉ କରୁଛୁ, କରିବାର ଯୋଉ ଭାବଟା, ସେଇ ଭାବଟା ଭିତରେ ତଥାପି ରହିଯାଏ। ଏବଂ ଆମେ ସବୁ କାମର ହଉଛୁ ଯୋଉ କର୍ତ୍ତା, ଏଇ ଯୋଉ ବୋଧ, ଏଇ ବୋଧଟି ରହିଲା ଫଳରେ ଆଉ କଣ ହୁଏ ନା ଆମେ ଭାବୁ ଯେ କାମଟି ଆମର ନିଜର, ତାର ଯୋଉ ସୋର୍ସ ଅଫ ଆକ୍ସନ ଆମ ନିଜ ଭିତରେ, ଏବଂ ଆମେ ହଉଛୁ ତାର କଣ ଗିଭର ଅଫ ଦ ସାଙ୍କସନ, ଆମେ ତାର ଯୋଉ କାର୍ଯ୍ୟଟି ହବା ପାଇଁ ଯୋଉ ଅନୁମତି, ସେ ଅନୁମତି ମଧ୍ୟ ଆମେ ଦଉଛୁ। ଏଇ କଥାଟି ଆମ ଭିତରେ ରହିଯାଏ। ଏବଂ ସେତେବେଳେ କଣ ହୁଏ ନା ଯୋଉ ମୁଁ ବୋଲି ଯୋଉ ଜିନିଷଟା, ସେ ମୁଁ ହିଁ ସେ କାର୍ଯ୍ୟଟିକୁ ବାଛେ, ସେ ମୁଁ ହିଁ କାର୍ଯ୍ୟଟିକୁ ନିର୍ଦ୍ଧାରଣ କରେ, ଯୋଉ ଅହଂବୋଧର ମୁଁଟି, ଏବଂ ସେଇ ଅହଂବୋଧର ମୁଁ ହିଁ ସବୁ କାର୍ଯ୍ୟର ଦାୟିତ୍ୱକୁ ଗ୍ରହଣ କରେ ଏବଂ ତାର ଲାଭ ଲାଭ ଯାହା ହେଲା, ହାନି ଲାଭ ସବୁ ଜିନିଷକୁ ସେ ହିଁ ଅନୁଭବ କରିବାକୁ ଆରମ୍ଭ କରେ। ଏଇଟା ହେଲା ଗୋଟେ ପ୍ରକାର ଭାବରେ କଣ ଗୋଟେ ଇଗୋ ସେନ୍ସ, ଯୋଉଟା କି ସେପାରେଟିଭ ଇଗୋ ସେନ୍ସ, ଆମକୁ ଅଲଗା କରୁଛି କାହାଠୁ ନା ଭଗବାନଙ୍କ ପାଖରୁ, କର୍ମର ଯୋଉ ଅଧୀଶ୍ୱର ମାଙ୍କ ପାଖରୁ ଆମକୁ ସେ ଅଲଗା କରୁଛି। ତେଣୁ ବିଚ୍ଛିନ୍ନତା ଧର୍ମୀ ଏଇ ଯୋଉ ଅହଂବୋଧ, ସେପାରେଟିଭ ଇଗୋ ସେନ୍ସ, ୟାର ଗୋଟେ ଏଣ୍ଟାୟାର ରିମୁଭାଲ, ସମୂଳ ଉତ୍ପାଟନ ଯଦି ଆମେ ନ କରୁ, ତାହେଲେ ଅହଂ ବିଲୁପ୍ତି ସାଧନ ସମ୍ଭବ ନୁହେଁ। ଏଇଟା ହିଁ ଆମମାନଙ୍କର ପ୍ରଧାନ ଲକ୍ଷ୍ୟ ହବା ଦରକାର। ଆଉ ଯଦି ଆମ ଭିତରେ କୌଣସି ନା କୌଣସି ପ୍ରକାର ଭାବରେ ଆମେ ଦେଖୁ ଯେ ଯେମିତି ଆମେ କୁହାଯାଉଛି ଯେ ego was the helper, ego is the bar. ଯଦି କୌଣସି ନା କୌଣସି ପ୍ରକାର ଭାବରେ ଆମେ ଦେଖୁଛେ ସେ ଅହଂଟା ଆମ ଭିତରେ ନିତାନ୍ତ ଭାବରେ ରହିବା ଦରକାର, ଆଉ ସେଟା ନ ରହିଲେ ଆମେ କାମରେ ପ୍ରବୃତ୍ତ ହଉନୁ। ସାମୟିକ ଭାବରେ ଯଦି ନିହାତି ସେ ଆମ ଭିତରେ ରହିବା ଆବଶ୍ୟକ ହଉଥାଏ। ତାହେଲେ ଏକଥା ମଧ୍ୟ ଆମେ ମନେ ରଖିବା ଦରକାର, ଜାଣିବା ଦରକାର ଯେ ସେ କେବଳ ସେଇ ରୂପଟି ହିଁ ରହିବ, କିନ୍ତୁ ସିଏ ଆଉ ତାର ରୂପର ରୂପାୟନ କରିବ ନାହିଁ ଆମ ଭିତରେ। ସିଏ କେବଳ ଗୋଟେ ଅହଂ ବୋଲି, ଫର୍ମ ବୋଲି ନିଜକୁ ଜାଣିବ ଏବଂ ସେ ଫର୍ମ ବୋଲି ଜାଣିବ, ଆଉ ଏକଥା ମଧ୍ୟ ଜାଣିବ ଯେ ଇଏ ଟେମ୍ପୋରାରୀ, ସାମୟିକ ଭାବରେ ଇଏ ଆମ ଦ୍ୱାରା ଆମ ଭିତରେ ରହିକିରି ବା ୟାରି ଦ୍ୱାରା ପ୍ରେରିତ ହେଇକିରି ଆମେ କାମ କରୁଛୁ, କିନ୍ତୁ ଇଏ ମୋର ସ୍ଥାୟୀ ରୂପ ନୁହେଁ। ଯେତେବେଳେ ସ୍ଥାୟୀ ରୂପଟି ବା ଆମ ଭିତର ଯଥାର୍ଥ ଯୋଉ ଟ୍ରୁ ସେଣ୍ଟର ଆମର, ସେଇଠି ଯେତେବେଳେ ଟ୍ରୁ ସେଣ୍ଟର ଅଫ କନସିୟସନେସ୍, ଚେତନାର ଯଥାର୍ଥ ବାସ୍ତବ କେନ୍ଦ୍ର, ସେ ଯେତେବେଳେ ଆମ ଭିତରେ ଜାଗ୍ରତ ହେଇଯିବ ବା ଯେତେବେଳେ ସେ ଆମ ଭିତରେ ମାନେ ଗଠନ ହେଇଯିବ, ପ୍ରକଟ ହେଇଯିବ, ଆମ ଭିତରେ ରେଡି ହେଇଯିବ, ପ୍ରସ୍ତୁତ ହେଇଯିବ, ହେଲା ମାତ୍ରକେ ଏଇ ଯୋଉ ଅହଂର ଭାବଟି ଦ୍ୱାରା ବା ଅହଂର ରୂପଟି ଦ୍ୱାରା ଆମେ କାମ କରୁଥିଲୁ, ସେଇଟିକୁ ଛାଡ଼ିବା ପାଇଁ ବା ସେଇଠି ସେ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ ପ୍ରସ୍ତୁତ ହେଇକି ରହୁଥିବ। ଟେମ୍ପୋରାରିଲି ଆମେ ତାକୁ ଗ୍ରହଣ କରୁଥିବା ଏବଂ ଯେତେବେଳେ ଆମ ଭିତରେ ଏମିତି ପ୍ରକୃତରେ ଆମେ ଆମ ଭିତରେ ରିଏଲାଇଜେସନ ଆସିଯିବ, ଆମ ଭିତରେ ଗୋଟାଏ ଚେତନାର ପରିବର୍ତ୍ତନ ହେଇକି ଆମେ ପ୍ରକୃତରେ ଆମେ ଟ୍ରୁ ସେଣ୍ଟର ଅଫ କନସିୟସନେସ୍ ପାଖରେ ପହଞ୍ଚି ଯାଇପାରିବା, ସେତେବେଳେ ଆମେ ଯେମିତି ସେଠିକୁ ଛାଡ଼ି ଦେଇକିରି ଯଥାର୍ଥରେ ଆମେ କରିପାରୁଥିବା। ଆଉ ସେତେବେଳେ କଣ ହବ ନା, ସେତେବେଳେ ସବୁ ପ୍ରକାର କାମ, ସବୁ ପ୍ରକାର କର୍ମର ଯୋଉ ଫଳାଫଳ ଯାହା କିଛି ହେଲା, ସେ ସବୁକୁ ନେଇକି ଆମେ ସେଇ ଯୋଉ ପରମା ଶକ୍ତି, ପରମା ଜନନୀ, ଜନନୀ ଅତିମାନ ଶକ୍ତିର ଯୋଉ ଶକ୍ତି ରୂପିଣୀ, ଆମେ ତାଙ୍କରି ପାଖରେ ନେଇକି ପୂର୍ଣ୍ଣ ରୂପେ ସମର୍ପଣ କେବଳ ତାଙ୍କର ଗୋଟେ ନିମିତ୍ତ, ଖାଲି ଖାଲି ତା ସହିତ ଗୋଟେ ଆମେ ବୁଝେଇବା ପିଓର କନସିୟସ୍ ଇନଷ୍ଟ୍ରୁମେଣ୍ଟ ହେଇକିରି ଆମେ କାମ କରି ଚାଲିବା, ତାହେଲେ ସେ ଅହଂର ଆଉ ପ୍ରଭାବ ଆମ ଉପରେ ରହିବ ନାହିଁ। ଏବଂ ସେତେବେଳେ କଣ ହବ ନା, ଆଉ କୌଣସି କାମରେ ବା କୌଣସିଥିରେ ତାକୁ ସ୍ୱୀକୃତି ଦେବା, ସେ କାମକୁ ଅନୁମତି ଦେବା, ଏସବୁ ଜିନିଷ ଆଉ ପ୍ରଶ୍ନ ଉଠୁଥିବା ସେଭଳି କାମ ପାଇଁ ବରଂ ସେଇ ଆଦେଶଟିକୁ, ଜନନୀଙ୍କର ଆଦେଶଟିକୁ ଆମେ ମନ ପ୍ରାଣ ଶରୀର ଯନ୍ତ୍ର ଭିତରେ ତାକୁ ହିଁ ଆମେ ଗ୍ରହଣ ନେଇକରି ସେଇ ଶକ୍ତିର ବା ହାତ ଗୋଟେ ଆମମାନଙ୍କର ସବୁ ଯାକ ଯୋଉ ସାଧନ ଭିତରେ, ଏ ସବୁ ଯାକ ସାଧନ ତାଙ୍କରି ହାତ ଯନ୍ତ୍ର ହେଇକି କାର୍ଯ୍ୟ କରିବାରେ ଲାଗିଥିବ। ଏମିତି କାମ କରିବା ନାହିଁ, ଆମକୁ କାମ କରିବାକୁ ଗୋଟେ ପ୍ରବୃତ୍ତି ଆଗରୁ ଥିଲା ଯୋଉ ଚାରୋଟି ମୋଟିଭ, ସେ ମୋଟିଭ ଚାରୋଟି ଆବଶ୍ୟକତା ପଡିବ ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ କାର୍ଯ୍ୟ ଗୁଡ଼ିକ ଘଟିବାରେ ଲାଗିବ। ଆଉ ମାନେ ପ୍ରକୃତିର କୌଣସି ଶକ୍ତି ଆମକୁ ପରିଚାଳିତ କରିବ ନାହିଁ, କିନ୍ତୁ ପ୍ରକୃତି ଶକ୍ତି ଯୋଉ ଦେଇଛି ଆମକୁ, ସେ ଶକ୍ତି ଦ୍ୱାରା ହିଁ ପ୍ରେରିତ ହେଇକି ଆମେ କାମ କରି ଚାଲିବା। ଆମ ଭିତରର ଯୋଉ ମନୋଭାବ, ବିଭିନ୍ନ ପ୍ରକାର ଯୋଉ ଡିଫରେନ୍ସେସ୍ ରହିଛି, ପର୍ସନାଲ ଡିଫରେନ୍ସେସ୍, ଚଏସ୍, ସେ ସବୁ ମଧ୍ୟ କିଛି ରହିବ ନାହିଁ। ସେଗୁଡ଼ିକର କୌଣସି ଆବଶ୍ୟକତା ପଡ଼ିବନି। ଯାହା ଆସିବ ତାକୁ ଆମେ ଗ୍ରହଣ କରିପାରିବା। ବା ଆମ ଭିତରର ଯୋଉ ସବୁ ବିଭିନ୍ନ ପ୍ରକାର ସମ୍ବେଗ, ଆବେଗ ସବୁ ତିଆରି ହେଉଛି, ସେଗୁଡାକ ଦ୍ୱାରା ପ୍ରେରିତ ହେଇକରି, ପରିଚାଳିତ ହେଇକରି ବା ସେଇମାନଙ୍କର ତାଙ୍କୁ ପରିତୃପ୍ତ କରିବା ପାଇଁ, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ମଧ୍ୟ ଆମର କୌଣସି କାମ ଆଉ ହବ ନାହିଁ। ଏଇଭଳିଆ ଗୋଟେ ସ୍ଥିତିରେ ପାଖରେ ଯାଇକି ଆମକୁ ପହଞ୍ଚିବାକୁ ପଡିବ। ତେଣୁ ଏମିତି ଗୋଟାଏ ଇଗୋଲେସ୍ ଷ୍ଟେଟ୍ ଯଦି ଆମେ କହିବା, ଅହଂ ଶୂନ୍ୟ ଗୋଟେ ସ୍ଥିତି, ଗୋଟେ ଅବସ୍ଥା, ଏଇଥିରେ ପହଞ୍ଚିବାକୁ ହେଲେ ଆମକୁ କେତୋଟି ଛୋଟିଆ ମୋଟିଆ ଜିନିଷ ଲକ୍ଷ୍ୟ ଦେବାକୁ ପଡିବ।
ଯାହା ଆମକୁ ଦରକାର, ଯାହା ସେ କହୁଛନ୍ତି ଯେ ନିହାତି ଭାବରେ ଯେତେ ସବୁ ଘଟଣା ଜୀବନରେ ଘଟୁଛି, ଯାହା ସବୁ ଘଟଣାବଳୀ ଆମ ଜୀବନରେ ଘଟି, ସେ ସବୁ ଘଟଣାବଳୀ ପ୍ରତି ଆମର ଗୋଟେ ଭିତରେ, ଆମ ଅନ୍ତରାତ୍ମା ଭିତରେ ଗୋଟେ ସମତାର ଭାବ ତିଆରି ହେଉଥିବ। ସେଇ ଘଟଣା ଗୁଡ଼ିକ ହୁଏତ ଆମ ପାଇଁ ପେନଫୁଲ ହେଇପାରେ କିମ୍ବା ମାନେ ଯନ୍ତ୍ରଣାଦାୟକ ହେଇପାରେ କିମ୍ବା ସୁଖକର ହେଇପାରେ, ଅସୁଖକର ହେଇପାରେ, ସିଏ ଡିଫିଟ୍ ହେଇପାରେ କିମ୍ବା ସକ୍ସେସ୍ ହେଇପାରେ, ମାନେ ଆମେ ତା ଦେହରେ ସଫଳ ହେଇପାରୁ କିମ୍ବା ବିଫଳ ବି ହେଇପାରୁ, ସେଥିରେ ଆମେ ସମ୍ମାନିତ ହେଇପାରୁ କିମ୍ବା ତିରସ୍କୃତ ହେଇପାରୁ, ଅନର ଡିସଗ୍ରେସ୍, କିମ୍ବା ଆମର ଗୁଡ ରେପୁଟ ଅର ଇଲ୍ ରିପୋର୍ଟ, ଆମର ଯଶ କିମ୍ବା ଅପଯଶ, ସୌଭାଗ୍ୟ କିମ୍ବା ଦୁର୍ଭାଗ୍ୟ, ଯାହା ସବୁ ଘଟଣା ଘଟୁଛି ଏ ସବୁ ଭିତରେ ଗୋଟେ equality of mind and soul ହିଁ ଆମକୁ ତିଆରି କରିବ ଆମ ପାଇଁ ଇଗୋଲେସ୍ ଷ୍ଟେଟ୍। ଦ୍ୱିତୀୟ କଥାଟି ହେଉଛି, ସବୁ ଇନ୍ ଅଲ୍ ହାପେନିଂସ୍, ସବୁ ଘଟଣା ଭିତରେ ଯେତେ ସବୁ ଘଟଣା ଘଟୁଛି, ସାନ ବଡ଼ ଯାହା କିଛି ହଉଛି, ସାଧାରଣ ଜୀବନ ଭିତରେ ଯାହା କିଛି ହଉଛି, ସବୁ ଭିତରେ ଆମେ ଦେଖିବା କେବଳ ସେଇ ମାଙ୍କର ଇଚ୍ଛା, the will of the master of all worlds, କେବଳ ତାଙ୍କର ଇଚ୍ଛା ହିଁ ସବୁଠି କାମ କରୁଛି। ଏବଂ ଖାଲି ଇଚ୍ଛା ନୁହେଁ, ସେ ଫଳ ମଧ୍ୟ, ଏବଂ ତାଙ୍କରି ଇଚ୍ଛା ଏବଂ ସେଇ ଯୋଉ ଫଳ ପ୍ରତ୍ୟେକ ଘଟଣା ଭିତରେ ଆମକୁ କଣ କରୁଛି ନା ଆମକୁ ଗୋଟେ ଗୋଟେ ଷ୍ଟେପ ଆଗକୁ ନେଇଯାଉଛି। ଏଇ କଥା ଟିକେ ଆମେ ଲକ୍ଷ୍ୟ କରିବା। ସେଇଥିପାଇଁ ଦରକାର କଣ? We shall receive all things with an equal soul from the hands of the master. ଯେମିତି ସବୁ ଜିନିଷ ତାଙ୍କରି ପାଖରୁ ଆସୁଛି। ଯଦି ସବୁ କିଛି ଜିନିଷ ମାଙ୍କ ପାଖରୁ ଆସୁଛି ବୋଲି ଆମେ ପ୍ରକୃତରେ ମାନେ ଇକ୍ୱାଲ ସୋଲ ଆମେ ଗ୍ରହଣ କରିପାରିବା, ତାହେଲେ ଆମ ଭିତରେ କୌଣସି ପର୍ଟର୍ବେସନ ବିକୃତ ତିଆରି ହେବନି ଏବଂ ସିଏ ଆମକୁ ନେଇଯିବ ଅହଂ ଶୂନ୍ୟ ଗୋଟେ ସ୍ଥିତି ଭିତରକୁ। ଏବଂ ସେତେବେଳେ ଆମେ ଲକ୍ଷ୍ୟ କରିବା, ସକ୍ସେସ୍ ଯେମିତି ଆମର ଅଗ୍ରଗତି ପାଇଁ ଗୋଟେ ପ୍ୟାସେଜ, ଗୋଟେ ରାସ୍ତା, ଫେଲୁଅର ମଧ୍ୟ ସମାନ ସମାନ ଭାବରେ ଆମର ଅଗ୍ରଗତି କରିବା ପାଇଁ ଗୋଟାଏ ରାସ୍ତା। ଫେଲିଓର ହଉ କିମ୍ବା ସକ୍ସେସ୍ ହଉ, ସେ ଉଭୟ ହେଉଛି ଆମର ଯିବା ପାଇଁ ଆମର ଯୋଉ ଯାତ୍ରା ପଥ ରହିଛି, ସେ ଯାତ୍ରା ପଥରେ ଉଭୟ ଆମର ସହାୟକ। ଏଇଭଳି ଯଦି ଭାବଧାରା ଗୁଡ଼ିକ ଆମ ଭିତରେ ଆମେ ଆଟିଚ୍ୟୁଡ, ଇଏ ହେଉଛି ଇନର ଷ୍ଟେଟ୍ସ, ଯଦି ଏମିତି ଇନର ଆଟିଚ୍ୟୁଡ ଗୁଡ଼ିକ ଆମେ ତିଆରି କରିପାରିବା, ତାହେଲେ ସେ ଆମକୁ ସାହାଯ୍ୟ କରିବ ଇକ୍ୱାଲ ଷ୍ଟେଟରେ ପହଞ୍ଚିବା ପାଇଁ। ଏବଂ ଫଳରେ ଆମେ ଆମ ଭିତରର ଅହଂ ବିଲୋପକୁ ସାଧନ କରିପାରିବା। ଭାଇ ଭଉଣୀମାନେ, ଯଦି ଏସବୁ ଜିନିଷ ଆଲୋଚନାରେ ବହୁତ ସୁନ୍ଦର ଭାବରେ ଆଲୋଚନା କରାଇପାରେ, କିନ୍ତୁ କାର୍ଯ୍ୟତଃ କରିବା ବହୁତ କଷ୍ଟକର। ଗୋଟେ ମହାନ ଏବଂ ଦୁରୂହ କାର୍ଯ୍ୟ ଏବଂ ଏ କଥା ଯଦି ସମ୍ଭବ ନ ହେଇପାରୁଥାନ୍ତା, ତାହେଲେ କେବେ ହେଲେ ମା ଶ୍ରୀଅରବିନ୍ଦ କଥା କହିବେ ନିଶ୍ଚୟ ସମ୍ଭବ। ପ୍ରଚେଷ୍ଟା ଏବଂ ଦିବ୍ୟଜନନୀଙ୍କର କୃପା କରୁଣା ଉଭୟର ଫଳରେ କରି ମଙ୍ଗଳ କାମନା କରିଯାଉଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ଦିବ୍ୟଜନୀଙ୍କ ଜୟ ହଉ।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା